ନମସ୍କାର ବନ୍ଧୁ, ମୁଁ ପ୍ରଦିପ୍_କୁମାର_ଦାସ, ଓଡ଼ିଆ ଆଣ୍ଡ ହିନ୍ଦୀ ମୋଟିଭେସନାଲ ସ୍ପିକର। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁ, ଦୁନିଆରେ ସବୁ ଲୋକ ଚାହାନ୍ତି ସକ୍ସେସ୍ ବା ସଫଳ ହେବା ପାଇଁ, କିନ୍ତୁ ସବୁ ଲୋକ ଦୁନିଆରେ ସକ୍ସେସ୍ ହେଇପାରନ୍ତିନି। କିନ୍ତୁ 95% ଲୋକ ଫେଲ୍ ହେଇଯାଆନ୍ତି ଆଉ 5% ଲୋକ ସଫଳ ହୁଅନ୍ତି। ଏହାର କାରଣ କ'ଣ ବନ୍ଧୁ? ବନ୍ଧୁ, ଏ ଯେଉଁ 95% ଲୋକ ରହିଲେ, ଏମାନେ ତ ସ୍ୱପ୍ନ ଦେଖିଥାନ୍ତି, ଯେକୌଣସି କାମ କରିଥାନ୍ତି, ଏମାନଙ୍କ ସେ କାମ ଉପରେ ବିଶ୍ୱାସ ନଥାଏ ବା ବିଲିଭ ନଥାଏ, ସେଥିପାଇଁ ଏମାନେ ଅନସକ୍ସେସ୍ ହୋଇଯାଆନ୍ତି। ବନ୍ଧୁ, ଏ ଯେଉଁ 5% ବା ସକ୍ସେସ୍ ଲୋକ ରହିଲେ, ଏମାନେ ଯେକୌଣସି କାମ କରନ୍ତୁ, ସେ କାମ ଉପରେ ଏମାନଙ୍କର ବିଶ୍ୱାସ ଥାଏ। ଏମାନଙ୍କ ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ନିଜ ଉପରେ ଅଧିକ ବିଶ୍ୱାସ ଥାଏ, ସେଥିପାଇଁ ସେମାନେ ସକ୍ସେସ୍ ହୋଇଯାଆନ୍ତି। ବନ୍ଧୁ, ଆମେ ଯେକୌଣସି କାମ କରୁଛେ, ସେ କାମରେ ଯଦି ବିଶ୍ୱାସ ଆମର ଭରସା ନ ରହିଲା, ତାହେଲେ ଆମେ ସେ କାମରେ କେବେ ବି ସକ୍ସେସ୍ ହୋଇପାରିବାନି। ପ୍ରଥମେ ଆମକୁ ଆମେ କରୁଥିବା କାମ ଉପରେ ଭରସା ବା ବିଶ୍ୱାସ ରଖିବାକୁ ପଡ଼ିବ ଆଉ ନିଜ ଉପରେ ଅଧିକ ବିଶ୍ୱାସ ରଖିବାକୁ ପଡ଼ିବ, ତାପରେ ଯାଇ ଆମେ ସକ୍ସେସ୍ ହୋଇପାରିବା। ଗୋଟେ ଷ୍ଟୋରିଟି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସେ ଷ୍ଟୋରିଟି ହେଉଛି ଗୋଟେ କୁକୁର ଆଉ ଗୋଟେ ମୂଷାର। ହୁଏତ ଏ ପୁରୁଣା ଷ୍ଟୋରି ଆପଣମାନେ ଶୁଣିଥିବେ, କିନ୍ତୁ ମୁଁ ଆଉ ଥରେ କହିବାକୁ ଚାହୁଁଛି। ଗୋଟେ କୁକୁରଟି ଦିନେ ରାସ୍ତାରେ ଚାଲି ଚାଲି ଆସୁଥିଲା, ଆଉ ସେ ଚାଲି ଚାଲି ଆସିବା ସମୟରେ ଗୋଟେ ମୂଷା ଏପଟ ରାସ୍ତା କଡ଼ରୁ ସେପଟ ରାସ୍ତା କଡ଼କୁ ଦୌଡ଼ିକି ପଳେଇଲା। ସେଠି ଗୋଟେ ପୋଖରୀଟି ଥିଲା। ସେ ପୋଖରୀ ମୂଳରେ ଗୋଟେ ଗଛଟି ଥିଲା। ସେ ଗଛ ମୂଳରେ ଗୋଟେ ଗାତ ଥିଲା। ମୂଷାଟି ଦୌଡ଼ି ଦୌଡ଼ି ଆସି ସେଇ ଗାତ ଭିତରେ ପଶିଗଲା। କୁକୁର ଦେଖିଲା ସେ ଗାତ ଭିତରେ ମୂଷାଟି ପଶିଲା, ଆଉ କୁକୁର ସେ ଗାତ ପାଖକୁ ଆସି ଖୋଳିବାକୁ ଲାଗିଲା। ଆଉ କିଛି ସମୟ ପରେ ଆଉ ଗୋଟେ କୁକୁରଟି ଆସିଲା। ସେ ପ୍ରଥମ କୁକୁରକୁ ପଚାରିଲା, "ଭାଇ, ତୁ ଏଠି କଣ କରୁଛୁ?" ସେ ପ୍ରଥମ କୁକୁରଟି କହିଲା, "ଭାଇ, ଏ ଗାତରେ ଗୋଟେ ମୂଷା ପଶିଛି ଆଉ ମୁଁ ସେ ଗାତକୁ ଖୋଳୁଛି।" ସେଇ ଦ୍ୱିତୀୟ କୁକୁରଟି ପ୍ରଥମ କୁକୁରକୁ କହିଲା, "ଭାଇ, ମୁଁ ତୋ ସାଥିରେ ମିଶିକି ଖୋଳିବି ଆଉ ବାହାରିଲେ ତୋର ମୋର ଖାଇବା।" ସେ ପ୍ରଥମ କୁକୁରଟି କହିଲା, "ଭାଇ, ଠିକ ଅଛି, ତାହେଲେ ଖୋଳେ।" ସେ ଦୁଇଟି ଯାକ କୁକୁର ଗାତ ଖୋଳୁଥାନ୍ତି। ଆଉ କିଛି ସମୟ ପରେ ଆଉ ଗୋଟେ କୁକୁର ଆସି ପଚାରିଲା, "ଭାଇ, ତମେ ସେଠି କଣ କରୁଛ?" ସେ ଦୁଇଟି ଯାକ କୁକୁର କହିଲେ, "ଭାଇ, ଏ ଗାତରେ ଗୋଟେ ମୂଷା ପଶିଛି ଆଉ ଆମେ ଏ ଗାତକୁ ଖୋଳୁଛୁ।" ସେଇ ତୃତୀୟ କୁକୁରଟି ସେଇ ଦୁଇ କୁକୁରକୁ କହିଲା, "ଭାଇ, ମୁଁ ତମ ସାଥିରେ ଗାତ ମିଶିକି ଖୋଳିବି ଆଉ ମୂଷା ବାହାରିଲେ ମୁଁ ବି ଖାଇବି।" ସେଇ ଦୁଇ କୁକୁର କହିଲେ, "ହଉ ଠିକ ଅଛି, ଆମ ସାଥିରେ ମିଶିକି ଖୋଳେ ଆଉ ମୂଷା ବାହାରିଲେ ଆମେ ତିନି ଜଣ ଖାଇବା।" ଆଉ ସେ ତୃତୀୟ କୁକୁରଟି ବି ମିଶିକି ଗାତ ଖୋଳିଲା। ସେ ତିନୋଟି ଯାକ କୁକୁର ଗାତ ଖୋଳୁଥାନ୍ତି। କିଛି ସମୟ ପରେ ଆଉ ଦୁଇଟି କୁକୁର ଆସିଲେ। ଆଉ ଦୁଇଟି କୁକୁର ପଚାରିଲେ, "ଭାଇ, ତମେ କଣ କରୁଛ?" ସେ ତୃତୀୟ କୁକୁରଟି କହିଲା, "ଭାଇ, ଏ ଗାତ ଭିତରେ ମୂଷା ପଶିଛି ଆଉ ଆମେ ଖୋଳୁଛୁ, ବାହାରିଲେ ଆମେ ଖାଇବୁ।" ଏ ପଛରେ ଆସିଥିବା ଦୁଇଟି କୁକୁର ସେ ତିନିଟା କୁକୁରକୁ କହିଲେ, "ଭାଇ, ଆମେ ତମ ସାଥିରେ ଗାତ ମିଶିକି ଖୋଳିବୁ ଆଉ ମୂଷା ବାହାରିଲେ ଆମେ ସମସ୍ତେ ମିଶିକି ଖାଇବା।" ସେ ତୃତୀୟ କୁକୁରଟି କହିଲା, "ଆଉ ଠିକ ଅଛି, ଆମ ସାଥିରେ ଗାତ ମିଶିକି ଖୋଳ, ମୂଷା ବାହାରିଲେ ଆମେ ସମସ୍ତେ ଖାଇବା।" ସମସ୍ତେ ମିଶିକି ଗାତ ଖୋଳୁଥାନ୍ତି। ଆଉ କିଛି ସମୟ ଗଲା ପରେ ସେ ପଛରେ ଆସିଥିବା ଦୁଇଟି କୁକୁର ତୃତୀୟ କୁକୁରକୁ ପଚାରିଲେ, "ଭାଇ, ଆମେ ତ ଏତେ ଗାତ ଖୋଳି ସାରିଲୁଣୁ, କାହିଁ ଗାତରୁ ତ ମୂଷା ବାହାରୁନି?" ସେ ପଛରେ ଆସିଥିବା ଦୁଇଟି କୁକୁର ସେ ତୃତୀୟ କୁକୁରକୁ ପଚାରିଲେ, "ଭାଇ, ଏ ଗାତରେ ମୂଷା ପଶିଥିବାର ତମେ ଦେଖିଛ?" ସେ ତୃତୀୟ କୁକୁରଟି କହିଲା, "ନାଇଁ ଭାଇ, ମୁଁ ଦେଖିନି।" ସେ ପଛରେ ଆସିଥିବା ଦୁଇଟି କୁକୁର ତୃତୀୟ କୁକୁରକୁ କହିଲେ, "ଭାଇ, ତମେ ତ ଦେଖିନ ଗାତରେ ମୂଷା ପଶିଥିବାର, ତ ଆମକୁ କେମିତି କହିଲ ଗାତରେ ମୂଷା ପଶିଛି ବୋଲି? ଆମେ ଏତେ ଗାତ ଖୋଳିଲୁ, କିନ୍ତୁ ମୂଷା ଫୁଷା କିଛି ବାହାରୁନି ଭାଇ। ନାଇଁ, ଏ ଗାତ ଭିତରେ କିଛି ନାହିଁ, ତମେ ଖୋଳ, ଆମେ ଯାଉଛୁ।" ସେ ଦୁଇଟି ଯାକ କୁକୁର ଗଲା ପରେ ତୃତୀୟ ନମ୍ବର କୁକୁର କିଛି ସମୟରେ ଦ୍ୱିତୀୟ ନମ୍ବର କୁକୁରକୁ ପଚାରିଲା, "ଭାଇ, ଆମେ ତ ଏତେ ଗାତ ଖୋଳି ସାରିଲୁଣି, କାହିଁ ଗାତ ଭିତରେ ତ ମୂଷା ବାହାରୁନି?" ସେ ତୃତୀୟ କୁକୁରଟି ଦ୍ୱିତୀୟ କୁକୁରକୁ ପଚାରିଲା, "ଭାଇ, ଏ ଗାତରେ ମୂଷା ପଶିଥିବାର ତମେ ଦେଖିଛ?" ସେ ଦ୍ୱିତୀୟ କୁକୁରଟି କହିଲା, "ନାଇଁ ଭାଇ, ମୁଁ ଦେଖିନି, ସିଏ ଦେଖିଛି।" ସେ ତୃତୀୟ ନମ୍ବର କୁକୁରଟି ଦ୍ୱିତୀୟ ନମ୍ବର କୁକୁରକୁ କହିଲା, "ନାଇଁ ଭାଇ, ଏ ଗାତରେ ମୂଷା ଫୁଷା କେହି ନାହାନ୍ତି, ଏ ମିଛରେ ଆମକୁ କହୁଛି, ତମେ ତାଡ଼, ମୁଁ ଯାଉଛି।" ଆଉ ସେ ତୃତୀୟ କୁକୁରଟି ପଳେଇଲା। ଆଉ କିଛି ସମୟ ପରେ ଦ୍ୱିତୀୟ କୁକୁର ପ୍ରଥମ କୁକୁରକୁ ପଚାରିଲା, "ଭାଇ, ଆମେ ତ ଏତେ ଗାତ ଖୋଳି ସାରିଲୁଣି, କାହିଁ ମୂଷା ତ ବାହାରୁନି? ତମେ ଭାଇ ସତରେ ମୂଷା ଦେଖିଛ ଟିକେ ଗାତରେ ପଇଛି?" ସେ ପ୍ରଥମ କୁକୁରଟି କହିଲା, "ହଁ ଭାଇ, ଏ ଗାତରେ ନିଶ୍ଚୟ ମୂଷା ପଶିଛି, ସେଥିପାଇଁ ତ ମୁଁ ତାଡୁଛି।" ଏ ଦ୍ୱିତୀୟ କୁକୁରଟି କହିଲା, "ନାଇଁ ଭାଇ, ତମେ ମିଛରେ କହୁଛ, ନାଇଁ, ତମେ ଗାତ ଖୋଳ, ମୁଁ ଯାଉଛି।" ଆଉ ସେ ଦ୍ୱିତୀୟ କୁକୁର ବି ପଳେଇଲା। ପ୍ରଥମ କୁକୁରଟି ଗାତ ତାଡୁଥାଏ। ଆଉ କିଛି ସମୟ ପରେ ମୂଷା ବି ସେଇ ଗାତ ଭିତରୁ ବାହାରିଲା। ଆଉ ସେ ପ୍ରଥମ କୁକୁରଟି ମୂଷାକୁ ନେଇ ସେ ଗଛ ପାଖକୁ ଗଲା ଆଉ ନିଜେ ଅଧେ ଖାଇଲା ଆଉ ଅଧେ ଦାନ୍ତରେ କାମୁଡ଼ିକି ଗଲା। ଯୋଉ କୁକୁରମାନେ ଅଧାରୁ ଫେରି ଆସିଥିଲେ, ତାଙ୍କର ବିଶ୍ୱାସ ହଉନଥିଲା ଏଇ ଗାତ ଭିତରେ ମୂଷା ପଶିଛି ବୋଲି। ସେଇ କୁକୁରମାନେ କହିଲେ ପ୍ରଥମ କୁକୁରକୁ, "ଭାଇ, ଆମେ ତ ଗାତ ଖୋଳିଥିଲୁ, ଆମକୁ ଅଧେ ଦଉନୁ?" ସେ ପ୍ରଥମ କୁକୁର କଣ କହିଲା ଜାଣିଛନ୍ତି ବନ୍ଧୁ? ସେଇ ପ୍ରଥମ କୁକୁରଟି କହିଲା, ତମର ତ ମୋ ଉପରେ ବିଶ୍ୱାସ ହେଲାନି ଏ ଗାତ ଭିତରେ ମୂଷା ପଶିଛି ବୋଲି, କିନ୍ତୁ ମୁଁ ତ ନିଜେ ଦେଖିଥିଲି ଏଇ ଗାତ ଭିତରେ ମୂଷା ପଶିଛି, କିନ୍ତୁ ମୋର ବିଶ୍ୱାସ ହେଲା ଏଇ ଗାତ ଭିତରୁ ମୂଷା ବାହାରିବ ଆଉ ମୁଁ ଖାଇବି। ଏବେ ମୁଁ ଖାଇଲି ଆଉ ନେଇକି ବି ଆସିଲି।
ସେଥିପାଇଁ ବନ୍ଧୁ, 95% ଲୋକ ଯେବେ ବି ଯେକୌଣସି କାମ କରନ୍ତୁ, ଯାହା ବି କରନ୍ତୁ, କେବେ ବି ସକ୍ସେସ୍ ହୋଇପାରନ୍ତିନି। କାହିଁକି ନା ତାଙ୍କର କରୁଥିବା କାମ ଉପରେ ସେମାନଙ୍କର କେବେ ବିଶ୍ୱାସ ନଥାଏ ଆଉ ନିଜ ଉପରେ କେବେ ବି ବିଶ୍ୱାସ ନଥାଏ। ସେଥିପାଇଁ କୌଣସି କାମରେ ସେମାନେ ସକ୍ସେସ୍ ହୋଇପାରନ୍ତି ନାହିଁ। ଆଉ ସେଥିପାଇଁ ବନ୍ଧୁ, ଆପଣ ଯେକୌଣସି କାମ କରନ୍ତୁ, ଯାହା ବି କାମ କରନ୍ତୁ, ପ୍ରଥମେ ନିଜ କାମ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ। ଆଉ ପ୍ରଥମ କଥା ହେଉଛି, ଆପଣ ନିଜ ଉପରେ ଅଧିକ ବିଶ୍ୱାସ ରଖନ୍ତୁ। ଦେଖିବେ, ଦିନ ଆସିବ, ଦିନେ ନା ଦିନେ ଆପଣ ସେଇ କାମରେ ସକ୍ସେସ୍ ହେବେ। ଏଇ ଷ୍ଟୋରିରୁ ଆପଣ କ'ଣ ମେସେଜ ପାଇଲେ ବନ୍ଧୁ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଭଳିଆ ପ୍ରେରଣାଦାୟକ ମୋଟିଭେସନ ଦେଖିବା ପାଇଁ ଆମର ଏଇ ଚ୍ୟାନେଲ ମିଷ୍ଟର ପ୍ରଦୀପ ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କାହିଁକି ନା ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ।